ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମ ପାଖରେ ଆସି ପହଞ୍ଚିଛି, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯାହାକି ଯୁକ୍ତ ଦୁଇ ଯେଉଁ ବାଣିଜ୍ୟ, କଳା କିମ୍ବା ବିଜ୍ଞାନରେ ଯେଉଁ ବା ଭୋକେସନାଲ୍, ଯାହାକି ଆପଣ ଜାଣିଥିବେ, ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ ବା ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଗୋଟିଏ ଆନ୍ଦୋଳନର ଚେତାବନୀ ଏବଂ ଆନ୍ଦୋଳନ ଆରମ୍ଭ ହୋଇଛି। ଦେଖିପାରୁଥିବେ ଆପଣମାନେ, ପୁରା ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଆମେ ଯେହେତୁ ଅନଲାଇନ୍ରେ ପାଠ ପଢ଼ିଛୁ, ବହୁତ ଅସୁବିଧା ମଧ୍ୟରେ ଆମେ ପାଠ ପଢ଼ିଛୁ। 2-3 ମାସର କ୍ଲାସ୍ ମଧ୍ୟରେ it is not possible for us to take exam. ତେଣୁ ନିଶ୍ଚିତ ଭାବରେ ଏକ୍ଜାମ୍ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ନୁହେଁ। ତେଣୁ ଆମର ପରୀକ୍ଷା ବାତିଲ କରାଯାଉ। ଏଇଭଳି ଭାବରେ ଗୋଟିଏ ବର୍ତ୍ତମାନ ସମୟରେ ଇନଫର୍ମେସନ୍ ଯାହାକି ଆସି ପହଞ୍ଚୁଛି। ତେବେ ଦେଖନ୍ତୁ, ଅଫିସିଆଲି କୌଣସି ଭାବରେ କୁହାଯାଇନାହିଁ ଯେ +2 ପରୀକ୍ଷା ବାତିଲ ହେବ ବୋଲି କି ଦଶମ ଶ୍ରେଣୀ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ବାତିଲ ହେବ ବୋଲି କିଛି ବି କୁହାଯାଇନାହିଁ। କାରଣ ଆପଣମାନେ କିଛି ସମୟ ପୂର୍ବରୁ ଯାହାକି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନାର ପରିସ୍ଥିତି ଦେଖନ୍ତୁ ଆପଣମାନେ ଧୀରେ ଧୀରେ କମି ଆସିଲାଣି। ତେଣୁ ନିଶ୍ଚିତ ରୂପରେ ହୁଏତ ଯେତେବେଳେ ବି ରିଓପନ୍ ହେଉଛି, ନିଶ୍ଚିତ ରୂପରେ ଯୁକ୍ତ ଦୁଇ ଏବଂ ଆପଣଙ୍କର ଦଶମ ଶ୍ରେଣୀର ପରୀକ୍ଷା ଖୁବ୍ ଶୀଘ୍ର ଆପଣଙ୍କର କରାଯିବ। ଏବଂ ଦ୍ୱିତୀୟ କଥା, ଆପଣମାନେ ରିସେଣ୍ଟଲି ନ୍ୟୁଜ୍ ଦେଖିଥିବେ ଯେ ଯାହାକି ମହାରାଷ୍ଟ୍ରରେ ଆଜି ପାଖରୁ ହିଁ ଆପଣଙ୍କର ସ୍କୁଲ ପରିସର ଆପଣଙ୍କର ଖୋଲାଯାଇଛି, ପିଲାମାନେ ବିଦ୍ୟାଳୟକୁ ଯିବା ଆରମ୍ଭ କରିଛନ୍ତି। ତେବେ ଓଡ଼ିଶାରେ ବି ଦେଖୁଥିବେ ଆପଣମାନେ, ଦୈନିକ ସଂକ୍ରମଣ ଯାହାକି 10,000 ତଳକୁ ଖସି ଆସିଛି। ଲଗାତାର 4 ଦିନ ହେବ ଯଦି ଆମେ ଦେଖିବା, 8,000 something COVID positive ଆପଣଙ୍କର ଚିହ୍ନାଯାଉଛି। ତେଣୁ ନିଶ୍ଚିତ ଭାବରେ ଯାହାକି ସରକାରଙ୍କର ପଦକ୍ଷେପ ଯେତେବେଳେ କୁହାଯାଉଛି ଯେ ନିଶ୍ଚିତ ରୂପରେ ଯୁକ୍ତ ଦୁଇ ଏବଂ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ହେବ, କିନ୍ତୁ ଅନ୍ୟପଟରେ ପିଲାମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ, ଗୋଟେ କ୍ଷୋଭ ପ୍ରକାଶ ପାଇଛି ଯେ by hook or crook we can not attend the exam because we can not read properly. ତେଣୁ ନିଶ୍ଚିତ ରୂପରେ ସେମାନେ ସମସ୍ତେ ଗୋଟେ ଦାବି କରିଛନ୍ତି ଯେ ଆମେ ଚାହୁଁଛୁ ଯେ ଆମର ଯେମିତି ବି ହେଉ ଗୋଟେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଉ, ଆମେ ପରୀକ୍ଷା ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହେଁ। ତେଣୁ ନିଶ୍ଚିତ ରୂପରେ ଏ କ୍ଷେତ୍ରରେ ଦେଖାଯାଉ କ'ଣ ହେଉଛି। ତେଣୁ ଯେତେବେଳେ ବି ଏ ରିଗାର୍ଡ଼ିଂ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଯେଉଁମାନେ ବି ଏହିଭଳି ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, CTET, OTET, ଯେକୌଣସି ବି ଏଜୁକେସନାଲ୍ ଇନଫର୍ମେସନ୍ ନ୍ୟୁଜ୍, ଏହା ବ୍ୟତୀତ ଯେକୌଣସି ବି competitive, railway, banking, SSC related ଯେକୌଣସି ବି ଜବ୍ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ମୋତେ ଯେତେ ମାତ୍ରାରେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।